ଆରୁ ଏଇଟା ରେଷ୍ଟ ନେଇଛେ ଏଇନେ, ଏ ରୁମ୍ରେ ଏକାନ ଏଇଟା ରେଷ୍ଟ ନେଇଛେ। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିଦେବେ, ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଯିବା ଆପଣମାନଙ୍କର ନିକେ, ପହଲା ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆରୁ ଇହାଦେ ଟାଇମ୍ ହଉଛି ଏଇଟା ଦେଖୁନ୍, 8:10 ହେଇଛେ। ଆରୁ ମୁଇଁ ଏଇଟା ଗାଧେଇ ଗୁଧା କରି ଆଜି ପଲେଇ ଆସିଲିନ। ଆର୍ ଇହାଦେ ଟିଫିନ୍ ପତର ଏଇଟା ବନାମି। ତ କାଲିର ଯେନ୍ ତରକାରୀ ଅଛି, ପାଉ ଭାଜି ବନେଇଥିଲି, ଯେନ୍ ଭାଜି ଅଛି ବେଲେ ସେଟାକେ ଏଇଟା ବାହାର କରିଦେଇଛେ ଫ୍ରିଜ୍ରୁ। ଆର୍ ଏଇଟା ଚକେଲ କରିଦେମି। ଚକେଲ ଆର୍ ଇ ଭାଜି ତରକାରୀ କରିକିରି ଇହାଦେ ଖାଇଦେମୁ। ଆଉ ଏଇଟା ପଖାଲ ଦୁରା ଅଛି କାଲିରଟା ଗର୍ସେ ବାଗିର୍, ବେଲେ ମୁଇଁ ଖେଇଦେମି ବେଲାକେ। ତ ସେ ଫୁଲ୍କେ ଏନ୍କେ ଆନି ପଲେଇଛେଁ, ଏଇନା ବଢ଼ିଆ ଦିଶବା ବୋଲିକରି ଏଇନା ରଖିଛେ। ଏଇଟା ବାହାର ବୁରା କରିଦେଇଛେଁ। ଆର୍ ଏ ପିଠଉଥି ଏଟା ନୁନ୍ ନୁନା ଦେଇକରି ଗୁଲି ଗୁଲା ଦେଇଛେଁ। ଆର୍ ତରକାରୀକେ ଖାଲି ଗରମ କରିଦେଲେ ଚକେଲ ବନେଇ ବନେଇ ଦଉଥିମି ଆର୍ ଖାଇଦେବେ। ଇହାଦେ କେତେ ସୁନ୍ଦର ଖରା କରୁଥିଲା, ଗହମ ଶୁଖାମି ବୋଲୁଥିଲି, ଆରୁ ଫେନ୍ ବାଦଲ ବାଦଲ ଢାପି ଆନଲାନ। ଖରାପ ହେଇଯିବା ବୋଲିକିରି ମହା ଟେନସନ୍ ସେ ଗହମର। ବାଦଲ କରିଦେଲାନ, ବଢ଼ିଆ ଖରା ହଉଥିଲା ନହେଲେ। ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ସେ କର୍ଲା ଶାଗ୍ ମୋର୍ ଦେଢ଼ ଶାଶ୍ ଯେନ୍ ପଠେଇ ଦେଇଥିଲେ, କର୍ଲା ଶାଗ୍କେ ଏଇଟା ମୁଇଁ ବାଛି ବୁଛା ଦେଲିନ। ଆର୍ କର୍ଲା କେତେଟା ବି ଥିଲା, ତ କର୍ଲାକେ କାଟି କାଟିକରି ଦେଇ ଦେଇଛେଁ। ବାଇଗଣ ଗୁଟେ ବି ଦେଇ ଦଉଛେଁ, ଛୋଟ ଛୋଟ କରି କାଟି କୁଟା କରି, ଟିକେ ଲଦର ବଦର ହେସି, ବାଇଗଣ ଦେଲେ ଭଲ୍ ଲାଗ୍ସି ବି। ଆରୁ ଏଇଟା ଜହ୍ନି ମାଖନ୍କେ ବି କାଟି କୁଟା ଦେଇଛେଁ। ଏଇଟା ମଇଲା ଜଗଡ଼ା ସବୁ ସଙ୍ଖଲି ସୁଖଲା ଦଉଛେଁ। ଏଇଟା ଶାଗ୍କେ ଗୁଟେ ସିଟି ମରେଇ ଦେମା କର୍ଲା ଶାଗ୍କେ। କର୍ଲା ବି ଏଥିରେ କାଟି ଦେଇଛେଁ, ବାଇଗଣ ବି ତ କାଟିଛେଁ। ଏଇଟା ଖାଲି ଶାଗ୍ ହେଇଥିଲେ ନି, ଡାଇରେକ୍ଟ ଶାଗ୍କେ ରାନ୍ଧି ଦେଇଥିଲେ ବି ହେଇଥିତା। ଆରୁ ଇ ବାଇଗଣ କର୍ଲା ଟିକେ ନି ସିଝେଇ ବୋଲଛେ, ଆର୍ ଗୁଟେ ସିଟି ମରେଇଦେମି। ତ ଏଇଟା ପ୍ରେସର୍ କୁକର୍ରେ ଦେଇ ଦଉଛେଁ। ଏଇଟା ଧୁଇ ଧୁଆ ଦେଲିନ। ଚଉଲ୍ ଲଗେଇ ଦେଇଛେଁ ଗୁଟେ ଥି। ଆଉ ଏଇଟା ସେ କର୍ଲା ଶାଗ୍କେ ଗୁଟେ ସିଟି ମରେଇଦେଲି ଏଇଟା। ଆରୁ ଏଇଟା ଜହ୍ନି ଆର୍ ମାଖନ୍କେ ଏଇଟା ମସଲା ଟିକେ ଦେଇକରି, ଜିରା ମସଲା ଟିକେ ଦେଇକରି ଏଇଟା ସନ୍ତୁଲି ଦଉଛେଁ। ତରକାରୀ ବୋଇଲେ ବି ଚଲବା। ଏଇଟା ପାତଲଘଣ୍ଟା ଗୋଟେ ଦେଇ ଦେଇଛେଁ ଇହାଦେ, ହଳଦୀ ନୁନ୍ ସବୁ ଦେଇକରି। ଆରୁ ଏଇଟା କର୍ଲା ଶାଗ ଦେବାର୍ ଲାଗି କାଟିଛେଁ ଉଇଲ୍, ମିର୍ଚା ଆର୍ ପାତଲଘଣ୍ଟା। ଜହ୍ନି ତରକାରୀ ଯେନ୍ତା ହେଇଗଲା, ତାରପରେ ଏଇଟା ମୁଇଁ କରେଇକେ ଧୁଇ ଧୁଆ କରି ବସେଇଦେଲି, ତେଲ୍ ଦେଇଦେଲି, ସୁରଷୋ ଫୁଟିଗଲା ଯେନ୍ତା ମିର୍ଚା ଦେଇଦେଲି। ଉଇଲ୍ ଦେଇ ଦଉଛେଁ। ମିର୍ଚା ପୁରା ଦିହକେ ଛିତ୍ରି ଆଉଛି। ଉଇଲ୍ ଭାଜି ହେଇଗଲାନ, ତାରପରେ ଆମେ ପାତଲଘଣ୍ଟାକେ ଦେଇଦେମା। ଆଉ ଏଇଟା ସିଝେଇଛେଁ, ଏତ୍କି ହେଇଛେ ଦେଖୁନ୍, ସେ ସିଝେଇଥିଲି ଏଇଟା। ତ ଏଥିରେ ନୁନ୍ ଦେଇଛେଁ ସିଝାଲା ବେଲକେ, ତ ପାତଲଘଣ୍ଟା ବି ଯେନ୍ତା ଲାଗ୍ବା ସେନ୍ତା ହିସାବେ ନୁନ୍ ଟିକେ ଦେଇଦେମା। କର୍ଲା ଶାଗ୍ ତ ହେଲ୍ଥର ଲାଗି ବହୁତ ଭଲ୍, ଆରୁ ବେଶୀ ବି ମିଲେନି ଏନ୍ତା, ଗାଁ ଗହଳିରୁ ମିଲ୍ସି। ଆର୍ ଇନେ ମିଲ୍ସି କି କେନ୍ତା ଯେ ମୁଇଁ ନି ଜାନି ମାର୍କେଟରେ କର୍ଲା ଶାଗ୍। ବାକି ଗାଁରୁ ଯେବେ ଅନାଅନି କଲେ ବି ଖାଏସୁଁ। ଏଇଟା ତ ମୋର୍ ନାନୀ ପଠେଇ ଦେଇଥିଲେ, ମୋର୍ ଦେଢ଼ ଶାଶ୍ ଯେନ୍ ପଠେଇ ଦେଇଥିଲେ ଏଇଟା କର୍ଲା ଶାଗ୍। ପାତଲଘଣ୍ଟା ହେଇଗଲାନ, ସିଝିଗଲାନ, ତାପରେ ଏଥିରେ ଆମେ ଶାଗ୍କେ ଲଗେଇଦେମା। ପାଏନ୍ ଟିକେ ଛାନିଦେମା, ବାହାରବା ପାଏନ୍ ଟିକେ, ପିତା ଲାଗ୍ବା କିନି, ବେଶୀ ପିତା ଲାଗ୍ବା, ପିତା ତ ଲାଗ୍ବା ଶାଗ୍ ଏକା, କର୍ଲା ଶାଗ୍ ଏକା ପିତାଟା। ତ ଏଇ ପାଏନ୍ ନି ଦଉଁ। ମୋର୍ ନାନୀ ଏନ୍ତା କରି ରାନ୍ଧେ ଶାଗ୍ ରାନ୍ଧଲେ। ମୋର୍ ନାନୀ ବେଲେ ମୋର୍ ବାପାର ମା। କର୍ଲା ଶାଗ୍ ରାନ୍ଧଲେ ଏନ୍ତା କରି ରାନ୍ଧେ। ଦେଖୁନ୍, ସବୁକେ ଏନ୍ତା କରି ମିଶେଇଦେଲି। ଲଦର ବଦର ହେଇଯିବା ଟିକେ ଏନ୍ତା।
ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲେ, ବାଇଗଣ ଦେଇଛେଁ ଯେହେତୁ, କର୍ଲା ବି ଅଛି। ଏଥିରେ କଖାର୍ ବରି ଦେଲେ ବି ଭଲ୍ ଲାଗ୍ସି। ମୋର୍ ନାନୀ କଖାର୍ ବରି ବି ଦିଏ ଯେ ମୁଇଁ ନି ଦେବାର୍ ଆଜି, ଅଛେ ନାଇଁ ହେଲେ ଭାଜଲାଟା। ଏନ୍ତା ସାଧା କରିକରି କରିଦେସି ନା ବୋଲଛେଁ। ଏଟା ଶାଗ୍ ବି ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମା। ଭଜା ଟିକେ ହେବା ତ ଭେଣ୍ଡି ଭଜା ଟିକେ ଟାଇମ୍ ଲାଗ୍ବା ଆରୁ 5 ମିନିଟ୍ କି ଯେତେ ଲାଗ୍ବା, ବେଶୀ ବି ଟାଇମ୍ ନାଇଁ ଲାଗେ। ଆଉ ଏଇଟା ପଖାଲ ଭାତ କରିଦେଇଛେଁ ଆଜକା। ବହୁତ ଖରା ହଉଛେ ବୋଇଲି ଆରୁ ଏଇଟା ପଖାଲ ଭାତ କରିଦେଇଛେଁ। ଆର୍ ବାସି ଦୁଇଟା ଅଛି ତ ମୁଇଁ ଖାଇଦେମି ଏଠି। ଆରୁ ଦୀକ୍ଷା ଏଇଟା ଖାଇ ବସିଛେ, ମୋର୍ ଲାଗି ବି ବାଢ଼ଲିନ। ତ ଏଇଟା ମୁଇଁ ଭାତ ନେଇଛେଁ। ଦେଖୁନ୍, ମୁଇଁ ବେଶୀ ଭାତ ନି ଖାଇବାର୍ ନ, ଏବେ କମେଇ ଦେଇଛେଁ ଭାତ ଖାଇବାର୍ ବହୁତ। ଆର୍ ଏଇଟା ତୁନ୍ ଶାଗ୍ ପାରଲେ ବେଶୀ ଆନୁଛେଁ ଆର୍ ଖାଉଛେଁ, ଆର୍ ଭାତ ବହୁତ କମ୍ ଖାଉଛେଁ। ଏଟା ଦୀକ୍ଷାକେ ମିର୍ଚା ଚିଟକିବୁ କେଁ ବୋଲଛେଁ ଯେ ନାଇଁ ବୋଲଛେ। ଆରୁ କଖାର୍ ବରି ଏଟା ଭାଜଲାଟା ଥିଲା, ତ ସେ ନୁନ୍ ମିର୍ଚା ଚିଟକିଛେ କଖାର୍ ବରି ଟିକେ ବି। କର୍ଲା ଶାଗ୍କେ ମୁଇଁ ନି ଖାଏଁ ବୋଲଛେ, ତଥାପି ସାଇଡ଼୍ରେ ଏଟା ଟିକେ ଦେଇ ଦେଇଛେଁ ପ୍ଲେଟ୍ରେ, ଖାଇଦେଖ ଆରୁ ଭଲ୍ ହେଲ୍ଥର ଲାଗି ବୋଲଛେଁ ଯେ ଦେଖ୍ମି ବୋଲଛେ। ଆରୁ ଜହ୍ନି ତରକାରୀକେ ପସନ୍ଦ କଲା, ଭଲ୍ ଲାଗୁଛେ ବୋଇଲା, ଭେଣ୍ଡି ଖଟା, ସରି, ଭେଣ୍ଡି ଭଜାକେ ବି ଭଲ୍ ଲାଗୁଛେ ବୋଇଲା। ଆର୍ କର୍ଲା ଶାଗ୍କେ କହୁଛେ ପିତା ଲାଗୁଛେ ବୋଲଛେ। ଏଇଟା ମୋର୍ ଆଖି ଛିତ୍ରି ଗଲା ସେ ଭାତ୍କେ ଏନ୍ତା ସେ ଚିପଲା ବେଲକେ ଖାଇମି ବୋଲିକରି, ତ ମିର୍ଚା ଚିଟକି ଥିଲି ବେଲେ ଭାତେ, ତ ହେଥିର୍ଲାଗି ଆଁଖ୍ ଜଲେଇ ଯାଉଛେ ଏଇଟା। ନାହେଲେ ଖାଲି ଥିର୍ ହେଲେ କାହିଁ ଆଁଖ୍ ଜଲାବା, ମିର୍ଚା ଟିକେ ଚିଟକି ଦେଇଛେଁ ବାସି ପଖାଲେ। ତାରପରେ ଏଇଟା ଟିକେ ଆଁଖ୍କେ ମିଟ୍ ମିଟ୍ କଲି ଆର୍ ଖାଉଛେଁ। ଆରୁ ଆଜ୍ଞା କହିଲେ ସ୍କୁଲ କାମରେ ମୁଇଁ ଟିକେ ବାହାରକେ ଆଇଛେଁ ଆରୁ ଖାଇଦେବ ଆର୍ ମତେ ନି ୱେଟ୍ କରବ ନ ବୋଇଲେ, ହେନ୍ତେ ବି ଖାଇଦେସୁଁ ବି, ନି ୱେଟ୍ କରୁ ଭୋକ୍ ଲାଗଲେ। ତ ଦୀକ୍ଷା କହିଲି ଚାଲ୍ ଖାଇଦେମା, ତୋର୍ ବାପା ତ ନି ଆସନ୍ ଇହାଦେ ବୋଇଲି, ଦୀକ୍ଷା ସାଙ୍ଗେ ଏଇଟା ଖାଇ ଦଉଛୁଁ। ଆରୁ କର୍ଲା ଶାଗ୍ ବହୁତ ବଢ଼ିଆ ଲାଗୁଛେ, ଏଇଟା କର୍ଲା ଶାଗ୍ ଖାଉଛେଁ, କେତନି କେତେ ବଢ଼ିଆ ଲାଗୁଛେ। କର୍ଲା ଶାଗ୍ ପିତା ତ ଲାଗୁଛେ, ହେଲେ ଗୁଟେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛେ। ପାତଲଘଣ୍ଟା, ବାଇଗଣ ଏଇଟା ପଡ଼ିଛେ ଉଇଲୁଲା ଯେ। ତାରପରେ ଏଇଟା ଏନ୍ତା କରି ଖାଇଛୁଁ। ଦୀକ୍ଷାକେ ଖା ବୋଲଛେଁ, ନି ବୋଲଛେ ଯେ ତାର୍ କର୍ଲା ଶାଗ୍କେ ବି ମୁଇଁ ଇହାଦେ ଏଇଟା ନେଇଯିମି ଆରୁ ଖାଇଦେମି। ନି ଖାଏ ବୋଇଲା ଆର୍ କାଁ କର୍ମା। ତ ମୁଇଁ ତାର୍ କର୍ଲା ଶାଗ୍କେ ଏଇଟା ନେଇଗଲି ଆର୍ ଖାଇ ଦଉଛେଁ। ପିତା ଲାଗୁଛେ, ମୁଇଁ ନି ଖାଏ ବୋଇଲା। ଆସ୍ତା ହେଲେ ଖାଇଦେସି, ଆସ୍ତା ବହୁତ ପସନ୍ଦ କର୍ସି କର୍ଲା ଶାଗ୍, କର୍ଲାକେ। ଭେଣ୍ଡି ଭଜା ଟିକେ ବି ଛାଡ଼ି ଯାଇଥିଲା, ଖାଇ ଦଉଛେଁ। ତାରପରେ ଏଇଟା ଦୀକ୍ଷା ଖାଇକିରି ଗଲା, ଶଙ୍ଖଲି ଶୁଙ୍ଖଲା ଦଉଛେଁ ଏଇଟା ଖୁରିଗିନା ପତର୍। ଇହାଦେ ଏଇଟା ଜାଗାକେ ପୁଛି ପୁଛା ଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ମୁଇଁ ଆଜି ଭିଡ଼ିଓ ଆର୍ ନି ବନେଇ ପାରିନ। ଇହାଦେ ଇଟା କେତେ ବାଜছে ଦେଖେଇ ଦଉଛେଁ।
ରାତିର।
ଦେଖୁନ୍, ଏଇଟା 10:20 ହେଲାନ। ଯେନ୍ତା କି କହୁଥିଲି ମୋର୍ ଅଣ୍ଟା ଦୁଖଉଛେ ବୋଲିକିରି ଦୁଇ ଚାରି ଥର ନି କହିଲି ନ ଭିଡ଼ିଓରେ, ଆଜି ବହୁତ ପେନ୍ ହଉଛେ। ଆରୁ ମୁଇଁ ହେଥିର୍ଲାଗି ଭିଡ଼ିଓ ଫିଡ଼ିଓ ଆର୍ ନି ବନେଇ ପାରିନ। ଏଇଟା ଦେଖୁନ୍, ହଟ୍ ବେଗ୍ ଅଛେ ଯେ ହଟ୍ ବେଗ୍ କଣା ହେଇଗଲାନ। ଗରମ ପାଏନ୍ ଭରି ଭରି ଏଇଟା ବୋତଲ ଗୁଟେ ଥି ପାଏନ୍ ଟିକେ ଏଇଟା ଗରମଟା ଭରିଛେଁ ଆର୍ ଅଣ୍ଟାରେ ଏଇଟା ସେଙ୍କି ହଉଛେଁ। ଆରୁ ଏଇଟା ରେଷ୍ଟ ନେଇଛେଁ ଏଇନେ, ଏ ରୁମ୍ରେ ଏକାନ ଏଇଟା ରେଷ୍ଟ ନେଇଛେଁ। କିଏ ଜାନେ 2-4 ଦିନ ଭିଡ଼ିଓ ବନେଇ ପାରମି କି ନି ପାରେ। ଅଣ୍ଟା ଦୁଖାଟା ମୋର୍ 6 ବରଷ ହେଇଗଲାନ, ଇ ପ୍ରୋବ୍ଲେମ୍ ଅଛି। ଅଣ୍ଟାର ବେଲ୍ଟ ବି ଅଛି ଯେ ଭିଡ଼୍ସି ଆର୍ କର୍ସି, ଜାଣା ରନ୍ଧା ରନ୍ଧି ଟିକେ କଲେ ଯେନ୍ 8-10 ଦିନ ଯେନ୍ ପେନ୍ ହେସି, ବେଲ୍ଟ ଦେଇଛନ୍ ସେ ଯେନ୍ ଦିନୁ ଦେଖେଇଛେଁ ପହେଲା ଯେତେବେଲେ ଅଣ୍ଟାର ପ୍ରୋବ୍ଲେମ୍ ବାହାରିଥିଲା, ତ ବେଲ୍ଟ ଭିଡ଼ି କରି ରନ୍ଧା ବଢ଼ା ସବୁ କର୍ସି। ଅଛି ବେଲ୍ଟ। ରନ୍ଧା ରୁନ୍ଧି କରି ନି ପାରିଲିନ, ତ ହେଟା ଗୁରସ୍ ଭୁଜା ମାନେ ଖାଇଦେଲି। ମୁଇଁ ନି ଖାଇବାର୍ ତେଲ୍ ଏହା ଯାଉଛେଁ ଖାଇଦେମି। ପଖାଲ୍ ଅଛି ଯେ ତୁନ୍ ତୁନା କିଛି ନିନ, ଆର୍ ଆଜ୍ଞା ତ ରାନ୍ଧି ଜାନନ୍ନି, ତ ଏଟା ଗୁରସ୍ ଭୁଜା ମାନେ ଖାଇଦେଲିନ। ବନେଇ ଦିନୁ ନି କହୁଛେଁ ଆଜ୍ଞା, ଅଣ୍ଟା ଟିକେ ଟିକେ ଦୁଖଉଛେ ବୋଲିକରି, ଆଜ୍ ବହୁତ ପେନ୍ ହଉଛେ। ସେ ଗହମ ଗୁହମାକେ ଉଞ୍ଚା ଟେଢ଼ା କରବାର୍ ଲାଗି ଆର୍ ଟିକେ ପେନ୍ ହେଇଗଲା, ବେଶୀ ବଢ଼ିଗଲା। ଯେବେ ଅଣ୍ଟା ଦୁଖାସି 8 ଦିନ, 10 ଦିନ, 15 ଦିନ ବି ଲାଗିଯାଏସି ଭଲ୍ ହେବାର୍ ଲାଗି, ଆର୍ ଜଲ୍ଦି ବି ଦିନେ 2 ଦିନ ଭିତରେ ବି ଭଲ୍ ବି ଲାଗିଯାଏସି। ଯେନ୍ ଥର ଯେନ୍ତା 6 ବରଷ ହେଇଗଲାନ ଏଇଟା ମତେ ଇ ପ୍ରୋବ୍ଲେମ୍ ହଉଛେ।
ଏଇଟା ବହୁତ ଦିନ ହେଇଗଲାନ, ଭିଡ଼ିଓ ବନାବାର୍ ଭିତରେ ତ ନି ଦୁଖେଇଥି ଅଣ୍ଟା ଉଣ୍ଟି, ଏଇଟା ଏବେ ଦୁଖଉଛେ। କିଏ ଜାନେ 2-4 ଦିନ ଭିଡ଼ିଓ ବନେଇ ପାରମି କି ନି ଯେ। ଯଦି ଭଲ୍ ଲାଗଲେ ବନାମି। ଅଣ୍ଟା ଦୁଖଉଥିବା, ଠିଆ ଉଠିକରି ଫେନ୍ ଭିଡ଼ିଓ ବନାଲା ବେଲକେ, ରନ୍ଧା ରନ୍ଧି କଲା ବେଲକେ ଭିଡ଼ିଓ ବନାବାରଟା ଫେନ୍ ଗୁଟେ କେତେ ପରିଶ୍ରମ କାମ। ସେଟ୍ କରିକିରି ରଖ, ବନ, ଆନୁଥ, ନଉଥ, ଏଇ ଜିନିଷ୍ ହଉଥିସି। ଫ୍ୟାନ୍ ଚଲୁଛେ, ହେଥିର୍ଲାଗି ଆବାଜ ଟିକେ ଅଲଗା ଶୁଭୁଥିବା। ଆର୍ 6 ବରଷ ହେଇଗଲାନ ମୋର୍ ହେନ୍ତା ଗୁଟେ ସିଷ୍ଟ ହେଇଥିଲା, ତ ଅପରେସନ୍ଟେ ହେଇଥିଲି ମୁଇଁ ଭୁବନେଶ୍ୱରରେ ସ୍ପର୍ଶରେ 6 ବରଷ ତଲେ। ତ ମାସ 4-5 ଗଲା ଆର୍ ମୋର୍ ଇ ଅଣ୍ଟା ପ୍ରୋବ୍ଲେମ୍ ବାହାରିଛି ସେତ୍କି ଦିନୁ। ଜଲ୍ଦି ବି ଭଲ୍ ଲାଗିଯାଏସି। ମୁଇଁ ମେଡ଼ିସିନ୍ ପତର୍ ନି ଖାଇବାର୍, ପେନ୍ କିଲର୍ କେତେ ଖାଇମି ବୋଲଛେଁ। ଏଇଟା ସେଙ୍କି ହିଁ ଦେଖୁଛେଁ ଆଜକା। ଅତି ଭଲ୍ ନି ଲାଗଲେ ଦେଖ୍ମି, ଡକ୍ଟର ନେ ବି ଦେଖାମି। ତ ଦେଖୁଁ କେତେ ଦିନ ହଉଛି କେନ୍ତା ଯେ ବନାମା ବାକି ଭିଡ଼ିଓ ଭଲ୍ ଲାଗେ ଟିକେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେଁ ନ। ଫେନ୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।